ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉମର ଏବଂ ଭଦ୍ରେଶ୍ୱର ପଞ୍ଚାୟତରେ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ବିଧାନସଭା ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ସାମିଲ ହୋଇଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାର କରିଥିବା ଜନହିତ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ଯୋଡ଼ି ଶଙ୍ଖରେ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ଆହ୍ୱାନ ଦେଇଥିଲେ।
24କୁ ନିର୍ବାଚନକୁ ଆଖି ଆଗରେ ରଖିକି ଉମର ପଞ୍ଚାୟତ ଆଉ ଭଦ୍ରେଶ୍ୱର ପଞ୍ଚାୟତରେ କର୍ମୀ ସମାବେଶ ଆୟୋଜିତ ହୋଇଥିଲା। ବିଜୁ ଜନତା ଦଳ ତରଫରୁ ଏହି କର୍ମୀ ସମାବେଶ ଆୟୋଜିତ କରାଯାଇଥିଲା, ଯେଉଁଥିରେ କି ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମୋ ମାଆମାନେ, ମୋ ଗୁରୁଜନମାନେ, ମୋ ଯୁବକ ଭାଇମାନେ ସମସ୍ତେ ଆମକୁ ସମର୍ଥନ ଜଣେଇକି ସଭାରେ ସମସ୍ତେ ଯୋଗ ଦେଇଥିଲେ। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏହା ହିଁ ଦେଖାଉଛି ଦୀର୍ଘ 15 ବର୍ଷ ହେଲାଣି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରଗତି ଆଉ ଉନ୍ନତିର ଧାରା ଚାଲି ଆସିଛି, ଲୋକମାନେ ଯେଉଁ ବିଶ୍ୱାସ ଓ ଭରସାରେ ତିନି ତିନି ଥର ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କୁ ନିର୍ବାଚିତ କରିଛନ୍ତି, ସେ ତାଙ୍କ ଭରସା ଆଉ ବିଶ୍ୱାସ ରଖିପାରିଛନ୍ତି। ଆଉ ଆଗାମୀ ଦିନରେ ଲୋକମାନେ ପୁଣି ଥରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ବହୁତ ସଂଖ୍ୟାରେ ଭୋଟ ଦେଇକି ଆଶୀର୍ବାଦ କରିବାକୁ ଯାଉଛନ୍ତି।
ଅଙ୍କିତ ପ୍ରତାପ ଜେନା 35,000 vote.
Bureau report, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।